Hi friends, welcome to Creative Deepak. Friends, Board of Secondary Education Odisha Cuttack ତରଫରୁ Odisha Secondary School Teacher Eligible Test OSSTET ଆପଣମାନଙ୍କର 2023ରେ ନୋଟିଫିକେସନ୍ ଆସିନଥିଲା, ଯାହାକି ପୂର୍ବ ନୋଟିଫିକେସନ୍ 2022ରେ ଥିଲା। ଆପଣମାନେ ଦେଖିପାରିବେ, OSSTET 2023 ପାଇଁ ନୋଟିସ୍ଟି ଆସିସାରିଛି। ନୋଟିଫିକେସନ୍ ନମ୍ବର ଆପଣମାନଙ୍କର 1640/OSTT, 8/12/2023ରୁ ଏଇଟା ଆର୍ଟିକଲଟା ପବ୍ଲିଶ ହୋଇଛି। Application are invited from eligible candidate for appearing in the Odisha Secondary School Teacher Eligible Test 2023 as per the following guidelines. ତ OSSTET 2023 finally ଆପଣମାନଙ୍କର ଆସିସାରିଛି। ଆଗକୁ LTR ଆସିବା ପୂର୍ବରୁ ଏବଂ LTR ପୂର୍ବରୁ ଆପଣମାନେ ଜାଣିଥିବେ, ଯାହାକି ଆପଣମାନଙ୍କର TGT ଆସିବାକୁ ଯାଉଛି, 2000 ସମଥିଙ୍ଗ TGT ଆସୁଛି। ତ ସେଥିପାଇଁ ନିହାତି ଆପଣମାନଙ୍କର OSSTETଟା ଦରକାର। OSSTET ସେଥିପାଇଁ ଆପଣମାନଙ୍କର ନୋଟିସ୍ ଆସିଯାଇଛି। ଆପ୍ଲାଏ କରିବା ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତ ଆପଣମାନେ ଦେଖନ୍ତୁ, ଅନଲାଇନ୍ ଲିଙ୍କ୍ ଆପଣମାନଙ୍କର 11/12/2023, ଅର୍ଥାତ୍ 11 ତାରିଖ ଠାରୁ ଆପଣମାନଙ୍କର ଅନଲାଇନ୍ ଲିଙ୍କ୍ ଆରମ୍ଭ ହେଉଛି ଆପ୍ଲାଏ ଏବଂ 22/12/2023 ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର, ଯାହାକୁ ଆପଣମାନେ ଫି ପେମେଣ୍ଟ ଆପଣମାନେ ଲାଷ୍ଟ ଡେଟ୍ ମଧ୍ୟ ସେଇ। ଯେଉଁମାନେ 21/12 ସୁଦ୍ଧା ଆପଣମାନଙ୍କର ଆଲାଉଡ଼ କରାଯିବ, ଯେଉଁମାନେ ଅନଲାଇନ୍ ମୋଡ଼୍ରେ ଏହାକୁ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଏକ୍ଜାମ୍ କେଉଁ ଡେଟ୍ରେ ହେଉଛି। ଆପଣମାନଙ୍କର ଏକ୍ଜାମ୍ 19/1/2024, ଅର୍ଥାତ୍ ଜାନୁଆରୀ 19 ତାରିଖ 2024ରେ ଆପଣମାନଙ୍କର ଏକ୍ଜାମ୍ ବହୁତ ଜଲ୍ଦି ମଧ୍ୟ ହେବାକୁ ଯାଉଛି। ଆପଣ ଏବେଠୁ ଆପ୍ଲାଏ, ଫାର୍ଷ୍ଟ ଡେଟ୍ରୁ ଆପ୍ଲାଏ କରିକି ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। 19 ତାରିଖ ଏକ୍ଜାମ୍ ହେଉଛି ଏବଂ ଗୋଟିଏ ସପ୍ତାହ ଆଗରୁ, ଅର୍ଥାତ୍ 12 ତାରିଖ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ କରାଯାଉଛି। ଯେଉଁମାନେ ପେପର୍ 1 ପାଇଁ ଆପଣମାନଙ୍କର 9ଟାରୁ 11:30 ପର୍ଯ୍ୟନ୍ତ ଏକ୍ଜାମ୍ ଏବଂ ପେପର୍ 2 ପାଇଁ 1:30ରୁ 4ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏଇଠି ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। Under no circumstance the last date of submission of application shall be extended. ତାମାନେ ବହୁତ ସେମାନେ ବ୍ୟସ୍ତରେ ଅଛନ୍ତି, କିଭଳି ଭାବେ ଏକ୍ଜାମ୍ ସାରିଲା ପରେ ପୋଷ୍ଟର ଆପଣମାନଙ୍କର ଯେଉଁ TGT ଏବଂ TGT ପରେ ପରେ ପୁଣି LTR ଆପଣମାନଙ୍କର ନିଶ୍ଚିତ ଭାବରେ ଇଲେକ୍ସନ୍ ଆଗରୁ ଆସିଯିବ, don't worry. ତ ସେଥିପାଇଁ ଆପଣମାନଙ୍କର ବର୍ତ୍ତମାନ କିଭଳି OSSTET ଯେଉଁମାନେ ବି କ୍ଲିୟର୍ କରିନାହାନ୍ତି, ତ ଆପଣମାନେ ଲାଗିପଡ଼ନ୍ତୁ ଏବେଠାରୁ। ତ OTET ବି ସେଇଭଳି ଆପଣମାନେ ଜାଣିପାରୁଥିବେ ଯେ JT second phase କଥା ତ ଏପର୍ଯ୍ୟନ୍ତ କୁଆଡ଼େ ବି ଡିସ୍କସନ୍ ହେଇନାହିଁ, ଆମେ ବି ଗ୍ୟାରେଣ୍ଟି ଦେଇପାରିବା ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ଯେଉଁଟା ଆପଣମାନଙ୍କର TRW ବା SC ST ଡିପାର୍ଟମେଣ୍ଟରେ ଯେଉଁ ଆପଣମାନଙ୍କର ନୋଟିସ୍ଟି ଆସିଥିଲା, ସେଇଟା ନିଶ୍ଚିତ ଆସିବାକୁ ଯାଉଛି। ଏଇ ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କର ନୋଟିଫିକେସନ୍ ବା ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ ସେଥିରେ। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ତା ପୂର୍ବରୁ OTET ନିଶ୍ଚିତ ଦରକାର ହେବ। ତ ସେଥିପାଇଁ OTET 2023ରେ ତ ଏପର୍ଯ୍ୟନ୍ତ ଗୋଟିଏ ବି ନୋଟିଫିକେସନ୍ ଆସିନାହିଁ। ତ ଆଶା କରାଯାଉଛି ଏଇ ମାସ ଲାଷ୍ଟ ଭିତରେ ଆପଣମାନଙ୍କର OTET notification ବି ଆସିଯିବ। ତ ଆପଣମାନଙ୍କୁ ଯଦି ଲାଗୁଛି ନିଶ୍ଚିତ OTET notification ଆସିବାର ଚାନ୍ସ ପସିବିଲିଟି ରହୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ ଏବଂ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ମଧ୍ୟ ଦେବେ। ନିଶ୍ଚିତ ଭାବରେ ପୁଣି ଦେଖାଯିବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you. Jay Jagannath, Vande Mataram.